ଦୁଇଟି ଆଣବିକ ଶକ୍ତି କେନ୍ଦ୍ରକୁ କବ୍ଜା କରିବା ସହ ଯୁଦ୍ଧନୀତିକୁ ପ୍ରଖର କରୁଛି ରୁଷିଆ। ମୁକାବିଲାରେ ଦୁର୍ବଳ ହେଉଛି ୟୁକ୍ରେନ୍। ମାନିନେଲା ରୁଷିଆର ଦୁଇଟି ପ୍ରମୁଖ ଦାବି। ନାଟୋରେ ସାମିଲ ହେବନି ଜେଲେନ୍ସ୍କି। ଲୁହାନ୍ସ୍କ ଡୋନେସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଁ ମଧ୍ୟ ରାଜି। ଫୁଟିଲାନି ରୁଷର 500 କିଲୋ ଓଜନର ବୋମା। ୟୁକ୍ରେନ୍ର ସୁମି ଓ ଚର୍ନିହିଭ୍ ସହରରେ ଦୁଇଟି ବୋମା ପକାଇଥିଲା ରୁଷ ବାୟୁସେନା। ଗୋଟିଏ ଅଫୁଟା ବୋମାର ଫଟୋ ସେୟାର କଲେ ୟୁକ୍ରେନ୍ ବିଦେଶ ମନ୍ତ୍ରୀ। ଆଜି ପୁଣି ପାଞ୍ଚଟି ସହରରେ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଖାର୍କିଭ୍, ସୁମି, ମାରିଉପୋଲ, ଚେର୍ନିହିଭ୍ ଓ ଜାପୋରିଜିଆରେ ଭାରତୀୟ ସମୟ ଦିନ 12:30ରୁ ବନ୍ଦ ରହିବ ଯୁଦ୍ଧ। ସେପଟେ ଯୁଦ୍ଧଭୂମି ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ ନାଗରିକ। ରୁଷରୁ ତେଲ ଓ ଗ୍ୟାସ୍ ଆମଦାନୀ ଉପରେ କଟକଣା ଲଗାଇଲା ଆମେରିକା। ରୁଷର ପାଲଟା ଧମକ, କଟକଣା ଲଗାଇଲେ ବିଶ୍ୱ ବଜାରରେ $300 ଟପିବ ଅଶୋଧିତ ତୈଳ ଦର। ଏପଟେ ବାଇଡେନ୍ କହିଲେ ୟୁକ୍ରେନ୍କୁ କେବେ ବି ଜିତିପାରିବେନି ପୁଟିନ। କାଲି ଆସିବ 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ୟୁପିରେ କାହାକୁ ମିଳିଛି ଜନମତ, ଇଭିଏମ୍ ଖୋଲିବା ପରେ ହେବ ସ୍ପଷ୍ଟ। ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ନେଇ ପୂର୍ବାନୁମାନ। ଲକ୍ଷ୍ନୌରେ ରାଜନୀତିର ଉଷ୍ମତା ପରଖିଲା କନକ ନ୍ୟୁଜ୍। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ପୁରୀ ଗଡ଼ିଶା ଗୋଦା ଶ୍ରୀମୁକୁନ୍ଦପୁରରେ ମନ୍ଦିରରୁ ମୂର୍ତ୍ତି ଚୋରି। ଶିବ, ପାର୍ବତୀ, ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରାଇ ନେଲେ ଦୁର୍ବୃତ୍ତ। ପ୍ରାୟ 400 ବର୍ଷ ପୁରୁଣା ଈଶାନେଶ୍ୱର ମନ୍ଦିରରୁ ଚୋରି ପରେ ବଢ଼ିଲା ଅସନ୍ତୋଷ। ଏବଂ ଖରାଦିନ ଆରମ୍ଭରୁ ପୁଣି ଜଙ୍ଗଲରେ ନିଆଁ। କେନ୍ଦୁଝର ବନଖଣ୍ଡ ତେଲକୋଇରେ ରେଞ୍ଜରେ ଜଳିଲା ମାଙ୍କଡ଼ଚୁଆ ସଂରକ୍ଷିତ ଜଙ୍ଗଲ। ଏପଟେ ବାଲେଶ୍ୱର ଔପଦାରେ ଜନବସତିକୁ ଚାଲି ଆସିଲେ ଜଙ୍ଗଲୀ ଜନ୍ତୁ। କ୍ଷତାକ୍ତ ହରିଣକୁ ଚିକିତ୍ସା କଲା ବନ ବିଭାଗ।